ଭୁବନେଶ୍ୱରବାସୀଙ୍କୁ ନମସ୍କାର। ଆପଣମାନେ ସବୁ ଜାଣିଛନ୍ତି ଯେ ଆମର ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ କରାଯାଉଛି ଏବଂ ଆପଣମାନଙ୍କର ସହଯୋଗରୁ ଆଜି ଭୁବନେଶ୍ୱର ଗୋଟେ 84 ଭଳିଆ ର୍ୟାଙ୍କରୁ ଆମେ ଟପ୍ 10 ର୍ୟାଙ୍କକୁ ମଧ୍ୟ ଆସିପାରିଛେ। ସେଥିରେ ଆପଣମାନଙ୍କର ସହଯୋଗ ୱେଷ୍ଟ ସେଗ୍ରିଗେସନରେ ବହୁତ ଇମ୍ପର୍ଟାଣ୍ଟ ଥିଲା ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଆମେ ୟାକୁ 100% ୱେଷ୍ଟ ସେଗ୍ରିଗେସନ୍ ପ୍ରତ୍ୟେକ ଲେଭେଲରେ ଆଚିଭ୍ କରିବା। ଗୋଟେ ହାଉସ୍ ହୋଲ୍ଡ ଲେଭେଲରେ ହଉ, ସ୍କୁଲ ଲେଭେଲରେ ହଉ, ଇନଷ୍ଟିଟ୍ୟୁସନ୍ ଲେଭେଲରେ ହଉ, କମର୍ସିଆଲ ଲେଭେଲରେ ହଉ, ସବୁ ଜାଗାରେ ୱେଷ୍ଟ ସେଗ୍ରିଗେସନ୍ କରାଯିବ। ୱେଷ୍ଟ ସେଗ୍ରିଗେସନ୍ କରିଲେ ସାଇଣ୍ଟିଫିକ୍ ୱେରେ ୱେଷ୍ଟ ଡିସ୍ପୋଜାଲ ଆକ୍ଚୁଆଲି ହେଇପାରେ ଏବଂ ତାର କଷ୍ଟ ଯେଉଁ ଇନକର୍ କରାହୁଏ, ସେଟା ମଧ୍ୟ କମ୍ ହୁଏ। ଭୁବନେଶ୍ୱରବାସୀଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମେ ନୂଆ ଫିଡ଼ବ୍ୟାକ୍ ମେକାନିଜମ୍ ମଧ୍ୟ ଆରମ୍ଭ କରିଛୁ। ଏଇ ଫିଡ଼ବ୍ୟାକ୍ ମେକାନିଜମରେ ଘରକୁ ଘରୁ ଯେଉଁ ଆମର ଡୋର୍ ଟୁ ଡୋର୍ ଭେହିକଲ୍ ଆପଣଙ୍କର ଯେଉଁ ୱେଷ୍ଟ ଅଳିଆ କଲେକ୍ଟ କରୁଛନ୍ତି, ସେଥିରେ କେତେ ଦୂର ଆପଣ କେତେ ଭଲରେ ସେଗ୍ରିଗେସନ୍ କରୁଛନ୍ତି, ୱେଟ୍ ୱେଷ୍ଟକୁ, ଡ୍ରାଏ ୱେଷ୍ଟକୁ, ଇଲେକ୍ଟ୍ରୋନିକ୍ ୱେଷ୍ଟକୁ, ସାନିଟାରୀ ନାପକିନ୍ସ ଆଣ୍ଡ ଅଦର ୱେଷ୍ଟକୁ କେମିତି କରୁଛନ୍ତି, ସେଇ ବାବଦରେ ଆମର ସ୍ୱଚ୍ଛ ସାଥୀମାନେ ତାର ଫିଡ଼ବ୍ୟାକ୍ ଦେଉଛନ୍ତି। ପ୍ରତି 2 ମାସରେ ଏ ପ୍ରକାରର ଇନିସିଏଟିଭ୍ କରାଯିବ ଏବଂ ଯେଉଁ ହାଉସ୍ ହୋଲ୍ଡ ମାନେ ଭଲରେ ସେଗ୍ରିଗେସନ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗ୍ରୀନ୍ ଟୋକେନ୍ ଦିଆଯିବ, ଯେଉଁଟାରେ ଭୁବନେଶ୍ୱର କର୍ପୋରେସନ ଆପଣମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଭଲ ୱେଷ୍ଟ ସେଗ୍ରିଗେସନ୍ କରିଲେ ଏବଂ ଆମର ସହରକୁ ଆହୁରି ସୁନ୍ଦର କରିବା ପାଇଁ, ସୁସ୍ଥ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ସାଧୁବାଦ ଜଣାଉଛୁ। ସେହି ପ୍ରକାର ଯେଉଁମାନଙ୍କର ୱେଷ୍ଟ ସେଗ୍ରିଗେସନ୍ ଭଲ ହେଉନାହିଁ, ଯେଉଁମାନେ ଶୁଖିଲା ଏବଂ ଓଦା ୱେଷ୍ଟକୁ ଅଲଗା ଅଲଗା କରିକି ଭଲ ଭାବରେ ରଖୁନାହାନ୍ତି, ତାଙ୍କୁ ଆମେ ଗୋଟେ ରେଡ୍ ଷ୍ଟିକର ମଧ୍ୟ ଦେଉଛୁ, ଯେଉଁଥିରେ ସେମାନଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ ମଧ୍ୟ କରୁଛୁ। ପ୍ରାୟ ପ୍ରତ୍ୟେକ 2 ମାସରେ ଆମେ ଏଇ ମେକାନିଜିମଟା ଆମେ ଗ୍ରହଣ କରିବୁ, ଆପଣେଇବୁ ଏବଂ ଆମେ ଆଶା କରୁଛୁ ଯେ ନେକ୍ସଟ 2026 ନୂଆ ବର୍ଷ ଭିତରେ କାହାକୁ ଯେମିତି ଆମେ ରେଡ୍ ଷ୍ଟିକର ଆଉ ଦେବାକୁ ନ ପଡ଼େ, ସମସ୍ତେ ଗ୍ରୀନ୍ ଷ୍ଟିକର ପାଇବେ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଆଉ ଯେତେବେଳେ ଭୁବନେଶ୍ୱରବାସୀଙ୍କର ପ୍ରୟାସ ଆଉ ଆଶା ଆଉ ବିଶ୍ୱାସ ରହେ, ଡେଫିନେଟଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ସୁନ୍ଦର, ସ୍ୱଚ୍ଛ, ନିର୍ମଳ ଏବଂ ଗୋଟେ ଭଲ, ଗୋଟେ ସୁନ୍ଦର ଭୁବନେଶ୍ୱର ଆମେ ଗଢ଼ିପାରିବା ବୋଲିକି ଆମର ବିଶ୍ୱାସ ରହିଛି।